ସମ୍ବଲପୁର ଯାଉଥିବା ବିଜେପି ନେତା ଗିରଫ। ଠେଲକୋଲୋଇ ଥାନାରେ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ ଓ ରାଜ୍ୟ ସଭାପତି। ସମ୍ବଲପୁର ଯାଉଥିବା ବେଳେ ସୀମାନ୍ତ ଶ୍ରୀପୁରା ଛକରେ ନେତାଙ୍କୁ ରୋକିଥିଲା ପୋଲିସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ। ଦଳବଳ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବାକୁ ଯାଉଛନ୍ତି ଦୀପାଳି ଦାସ। ସକାଳୁ ମନ୍ଦିରରେ ଯାଇ କରିଥିଲେ ପୂଜାର୍ଚ୍ଚନା। କହିଲେ ବାପାଙ୍କର ଅଧୁରା ସ୍ୱପ୍ନକୁ କରିବେ ପୂରଣ। ପ୍ରଚଣ୍ଡ ତାତିରେ ଜଳୁଛି ରାଜଧାନୀ ଭୁବନେଶ୍ୱର। ଦିନ 11:30 ସୁଦ୍ଧା ପାରଦ 40.4 ଡିଗ୍ରୀ। ଝାରସୁଗୁଡ଼ା ବି 40 ଡିଗ୍ରୀ ପାର। ପାଣିପାଗ କେନ୍ଦ୍ରର ସୂଚନା, ଆଉ 3 ଦିନ ଯାଏଁ କଲବଲ କରିବ ଟାଣ ଖରା। ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ଗୋଠପାଟଣା ଅଞ୍ଚଳରେ ଥିବା କଲେଜ ହଷ୍ଟେଲ ଭିତରୁ ମିଳିଲା ମୃତଦେହ। ଶାଢ଼ୀରେ ଛାତ୍ରୀ ଆତ୍ମହତ୍ୟା କରିଥିବା ସୂଚନା। ମୃତଦେହକୁ ଜବତ କରିଛି ଚନ୍ଦକା ପୋଲିସ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ମାମଲାର ଶୁଣାଣି କରିବେ 5 ଜଣିଆ ଖଣ୍ଡପୀଠ। ସ୍ୱୀକୃତି ମିଳିବ ନା ନାହିଁ ତା ଉପରେ ରହିଛି ଦେଶର ନଜର। ଏବଂ ଆଠଗଡ଼ ଗୋପବନ୍ଧୁ ମହାବିଦ୍ୟାଳୟରେ ଅଘଟଣ। ପରୀକ୍ଷା ଦେବା ସମୟରେ 2 ଜଣ ଛାତ୍ରଙ୍କ ଉପରେ ଖସି ପଡ଼ିଲା ସିଲିଂ ଫ୍ୟାନ୍। ଜଣେ ଛାତ୍ରଙ୍କର ବେକ ଏବଂ ଅନ୍ୟ ଜଣେ ଛାତ୍ରଙ୍କର କାନ୍ଧରେ ଲାଗିଛି ଆଘାତ।